ବ୍ରାଉନ୍ ସୁଗର ପାଇଁ ମର୍ଡର। ଭୁବନେଶ୍ୱର ରସୁଲଗଡ଼ରେ ପୋଲିସ ମିତ୍ରଙ୍କୁ ହତ୍ୟା ମାମଲାରେ ମାଷ୍ଟରମାଇଣ୍ଡ ସମେତ 3 ଗିରଫ। 2 ଜଣ ପୁରୁଷ ଓ ଜଣେ ମହିଳାଙ୍କୁ ଗିରଫ କରିଛି ପୋଲିସ। ନୟାଗଡ଼ ଶରଣକୁଳରୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ। ହତ୍ୟା ଘଟଣାରେ ସ୍ପେଶାଲ ଟିମ୍ ଗଠନ କରି ତଦନ୍ତ କରୁଥିଲା ପୋଲିସ କମିଶନର। ତେବେ ଗତକାଲି ରସୁଲଗଡ଼ ବ୍ରିଜ ଉପରେ କେଦାରପଲ୍ଲୀ ବସ୍ତି ଅଞ୍ଚଳର ସହଦେବ ନାୟକଙ୍କୁ ହତ୍ୟା କରିଥିଲେ ଦୁଇ ଦୁର୍ବୃତ୍ତ। ସେ ସ୍କୁଟିରେ ଯାଉଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲେ। ବ୍ରାଉନସୁଗର ବେପାରକୁ ବିରୋଧ କରିବାରୁ ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ମୃତକଙ୍କ ପତ୍ନୀ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ହେମନ୍ତ, ଇଏ ମହିଳା ମାଷ୍ଟରମାଇଣ୍ଡଙ୍କ ସମେତ 3 ଗିରଫ ହୋଇଛନ୍ତି। ଗତକାଲି ଯେଉଁଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳିଥିଲା ରସୁଲଗଡ଼ ଓଭରବ୍ରିଜ ଉପରେ, ତାର ମାଷ୍ଟରମାଇଣ୍ଡକୁ ଗିରଫ କରିଛି ପୋଲିସ।
ନିଶ୍ଚୟ ଦେଖନ୍ତୁ, ଏଇ ଘଟଣାରେ ମହିଳା ଯୋଉ ଲିପି ନାୟକ ରହିଛନ୍ତି, ତାଙ୍କ ସହିତ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଉଛି। ଲକ୍ଷ୍ମୀଧର ନାୟକ ଓ ରକି ନାୟକ, ଏଇ ତିନି ଜଣକୁ ଗିରଫ କରାଯାଇଛି ଆଉ ଅନ୍ୟ କିଛି ଜଣଙ୍କୁ ଅଟକ ରଖାଯାଇଛି। ଆଉ ଜଣେ ଯିଏ ରହିଛି ସେ ଫେରାର ଅଛି। ତେଣୁ ଏଇ ଘଟଣାରେ ପୋଲିସ ଘଟଣାର କିଛି ଘଣ୍ଟା ପରେ ସେମାନଙ୍କୁ କାବୁ କରିଛି ଆଉ ସେମାନଙ୍କୁ ନୟାଗଡ଼ ସରଳପୁର ଅଞ୍ଚଳରୁ କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ, ଯୋଉକି ସ୍ୱତନ୍ତ୍ର ଟିମ୍ କରିଥିଲା, ସ୍ପେଶାଲ ସ୍କ୍ୱାଡ, ମଞ୍ଚେଶ୍ୱର ଥାନା ଓ କ୍ୟାପିଟାଲ ଥାନାର ଅଧିକାରୀ, ସେମାନେ ଗୋଟେ ଜାଗାରେ ଲୁଚି ରହିଥିଲେ। ସେମାନଙ୍କୁ ତାଙ୍କର ଫୋନ ଟ୍ରାକିଂକୁ ଟ୍ରାକ୍ କରି ସେମାନଙ୍କୁ ସେଠାରୁ ଆଣିଛନ୍ତି। ତାଙ୍କ ରାତିରେ ରଖାଯାଇଛି, ସ୍ପେଶାଲ ସ୍କ୍ୱାଡ ରଖାଯାଇଛି, ତାଙ୍କୁ ପଚରା ଉଚରା କରାଯାଉଛି। ତେଣୁ ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇପାରେ। ତେଣୁ ନିଶ୍ଚିତ ଭାବରେ ଏଇ ହତ୍ୟାକାଣ୍ଡର ପଛରେ ଯୋଉ ସହଦେବ ନାୟକ ଯିଏ ରହିଛନ୍ତି, ପୋଲିସ ମିତ୍ର ତଥା ସଫେଇ କର୍ମଚାରୀ ସଂଘର ସଭାପତି ଯିଏ ରହିଛନ୍ତି, ତାଙ୍କ ପତ୍ନୀ ଓ ତାଙ୍କର ଭାଇଙ୍କର ମଧ୍ୟ ଅଭିଯୋଗ ଥିଲା ଯେ ବ୍ରାଉନ ସୁଗର କାରବାରକୁ ନେଇକରି ଏଇ ମାମଲା ହୋଇଛି, ଏଇ ହତ୍ୟାକାଣ୍ଡ ହୋଇଛି। ଗତ 5 ତାରିଖରେ ଯିଏ ଲିପି ନାୟକ ଯିଏ ଅଛନ୍ତି, ସେ ଏଇଭଳି ଭାବରେ ଗୋଟିଏ ବ୍ରାଉନ ସୁଗର କାରବାର ମାମଲାରେ ଅବକାରୀ ବିଭାଗ ତାଙ୍କୁ ଗିରଫ କରିଥିଲା। ଗତ 5 ତାରିଖରେ ସେ ଜେଲରୁ ଜାମିନରେ ଆସିଥିଲେ। ତ ଜେଲରୁ ଆସିବା ପରେ ଏଇଭଳି କାଣ୍ଡ ଭିଆଇଛନ୍ତି। ତେଣୁ ତାଙ୍କୁ ପୋଲିସ ପଚରାଉଚରା କରୁଛି। ନିଶ୍ଚିତ ଭାବରେ ଏଇ ଘଟଣାର ଯୋଉ ଘଟିବାର 5 ଘଣ୍ଟା ମଧ୍ୟରେ ପୋଲିସକୁ 3 ଅଭିଯୁକ୍ତ ମିଳିବାରେ ସଫଳତା ମିଳିଛି। ପ୍ରିୟଙ୍କା।
ବିଲକୁଲ, ଇଏ ସମ୍ପୂର୍ଣ୍ଣ ଭାବରେ ପୋଲିସକୁ ସଫଳତା ମିଳିଛି। ତେବେ ଏମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇ ସାରିଛି ଏବଂ ଖୁବ୍ ଶୀଘ୍ର କୋର୍ଟ ଫରୱାର୍ଡ ମଧ୍ୟ କରାଯିବ। ହେମନ୍ତ।